ମୁଁ ବସିକି ଫ୍ରି ଫାୟାର ଟିକେ ଖେଳିବି।
ଜାଲଟା ଭଲିକି ବି ଟିକେ ଖୋଲି ନାହିଁ, କିନ୍ତୁ ଆପଣମାନେ ଯଦି ଜାଲ ଆଣୁଛନ୍ତି କି କିଣୁଛନ୍ତି, ଆରାମସେ ଆଣିବେ। ଦେଖିଲେ ମାନେ ପାଣି ଉପରେ ଯେଉଁ ଦଳଟା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଅଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା, ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କମେଡ଼ି କିଙ୍ଗ କାନୁ। ଆଜି ଆମେ ଯାଉଛେ, ଦେଖିପାରୁଥିବେ ଆପଣମାନେ, ମୋ ହାତରେ ଗୋଟେ ମୋଥାମରି ଜାଲ ଅଛି। ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନାହିଁ, ଦେଖିଥିବେ ପ୍ରାୟ। ତ ଏଇଟା ମୋଥାମରି ଜାଲ ଅଛି, ବେଗ୍ ସେ ଧରିଛି। ତ ଆଜି ଯିବା ଲାଷ୍ଟ ପୁରା ଲାଞ୍ଜିକୁ ଯିବା, ଲାଞ୍ଜିକି ଯାଇକି ତାପରେ ଦେଖିବା ସେଠି କେମିତି କ'ଣ ମାଛ ମିଳୁଛି ଆଜି। ତ ଗତ ଯେଉଁ ଭିଡ଼ିଓ ଦେଖେଇଥିଲି, ସେ ତାର ସବୁ ମୁଁ ଟିକେ କାମ ଫାମ ପଳେଇ ଯାଇଥିଲି ଆଉ ମାଛ ସବୁ ଧରି ନେଇଥିଲେ। ତ ଯାହା ମାଛ ଅଛି ଆଜି ବର୍ତ୍ତମାନ ଚାଲନ୍ତୁ ଯିବା, ଆଉ ଆପଣମାନଙ୍କର ସମୟ ନଷ୍ଟ କରିବିନି, ଯିବା ଡାଇରେକ୍ଟ ମାଛ ଧରିବା। ପୁରା ମାଛ ଧରା ଭିଡ଼ିଓ ଦେଖେଇବି, ମୋଥାମରି କେମିତି ଫିଙ୍ଗାଯାଏ ଆଉ କେମିତି ମାଛ ଧରାଯାଏ, କେମିତି ମାଛ ବଛାଯାଏ, ସବୁକିଛି ଦେଖେଇବି। ତ ଚାଲନ୍ତୁ ଯିବା, ଯାଇକି ଦେଖାଉଛି, ଚାଲନ୍ତୁ। ଆପଣମାନେ ଏରିଆ ଦେଖିପାରୁଥିବେ, ଏଇ ଯେଉଁ ସବୁ ଶୁଖିଲା ଜାଗା ଗୁଡ଼ା ଆପଣମାନଙ୍କୁ ଦେଖାହେଉଛି, ଆକ୍ଚୁଆଲି ଏଗୁଡ଼ା ଶୁଖିଲା, ଏଇ ଯେ ଖରା ଦିନେ ଆସେ ଶୁଖିଲା ହେଇଯାଏ, କିନ୍ତୁ ଏଇଟା ଯେତେବେଳେ ପାଣି ଆସେ, ମୋର ପୂର୍ବରୁ ଯେଉଁ ଭିଡ଼ିଓ ଅଛି, ବର୍ଷେ 2 ବର୍ଷ ତଳର ଯେଉଁ ଭିଡ଼ିଓ ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ପାଣି ଆପଣ ଦେଖିବେ, ଆପଣମାନେ ପୁରା ଭୟଭୀତ ହେଇଯିବେ। ମାନେ ଏଇ ଯେଉଁ ଜାଗାରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ସେ ଜାଗାର ମାନେ 2 ମଣିଷ 3 ମଣିଷ ପାଣି, ଆଉ ଆମ ଗାଁ ପାଖାପାଖି ମାନେ ଘର ପାଖାପାଖି ପାଣି ହେଇଯାଏ। ଆମେ ବର୍ତ୍ତମାନ ଯାଉଛୁ ସେପଟେ, ଆପଣ ଦେଖିପାରୁଥିବେ ପୁରା ଲାଷ୍ଟ ଲାଞ୍ଜି ଆଡ଼କୁ ଯାଉଛୁ। ଆଉ ଦଳ ବି ହେଇଗଲାଣି, ବହୁତ ହେଲାଣି ଲୋକ ଆସିନାହାନ୍ତି ଟିକେ ମାଛ ଧରିବା ପାଇଁ। ତ ଯିବା, ଚାଲନ୍ତୁ ଯିବା, ଯାଇକି ଦେଖିବା, ଜାଲ ଫାଲ ପକେଇବା। ଏ ଆଗରେ ଜାଲଟା ଧରିକି ଚାଲିଛି, ଦେଖିବା କେତେ କ'ଣ ମାଛ ମିଳୁଛି। ଚାଲନ୍ତୁ ଡାଇରେକ୍ଟ ମାଛ ଧରା ଭିଡ଼ିଓ, ଜାଲ ଫିଙ୍ଗିବା, ସେ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ମାନେ ଯେତେ ଥର ଆସୁଛେ ସେତେ ଥର ତା ଛୁଆକୁ ଲକ୍ଷ୍ୟ କରୁନି, ମାରିଦେବ ସେ। ଆପଣ ଦେଖିପାରୁଥିବେ ମାଙ୍କଡ଼ ଆମର ଏପଟେ ପ୍ରବଳ। ବର୍ତ୍ତମାନ ଛୋଟିଆ ଛୋଟିଆ ମାଙ୍କଡ଼ ସବୁ ଛୁଆ ଦେଇଛନ୍ତି। ଏଠି ଗୋଟେ ମାଙ୍କଡ଼ ବସିଛି, ସେଠି ତା ଛୁଆକୁ ଧରିକି ବସିଛି, ସେ ଆମକୁ ଅନଉଛୁ। ଏ ଗଛରେ 3 4ଟା ମାଙ୍କଡ଼ ଅଛନ୍ତି। ତ ଚାଲନ୍ତୁ, ଡର ବି ମାଡୁଛି, ସିଏ ମାନେ ଛୁଆ ଦେଇଛନ୍ତି ନା, ଆଉ ସେ ସେଥିପାଇଁ ପୁରା ଆମକୁ ଟାର୍ଗେଟ୍ କରିଦେଉଛନ୍ତି। ଆମେ ଲାଗିବାନି, ଲାଗିବାନି, ଆରାମସେ ତୁମେ ବସ, ଆମେ ଯାଉଛୁ ମାଛ ଧରତେ ଆମ ଧନ୍ଦାର। ବାବାଇ ଦେଖିପାରୁଥିବେ ଏଇ ଜାଗାଟାର ବହୁତ ଦିନ ହେଲାଣି ମାଛ ଧରା ହେଇନାହିଁ।
ପାଣି ନଥିଲା ଯେ।
ପାଣି ହେଇଯାଇଛି ନା, ପୁଣି ଶୁଖି ଯାଇଥିଲା, ପାଣି ଶୁଖି ଯାଇଥିଲା ଏଇଟାର। କିନ୍ତୁ ଏଇ ଯେ ଆମର ହେଇଛି ବର୍ଷାଟା ହେଇଗଲା, ପାଣି ଟିକେ ହେଇଯାଇଛି। ଆଉ ଗୋଟେ କଥା, ଆପଣ ନଜାରାଟା ଦେଖିପାରୁଥିବେ, ମାନେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମାନେ ପାଣି ଉପରେ ଯେଉଁ ଦଳଟା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯେଉଁମାନେ ସହରରେ ଅଛନ୍ତି, ଯେଉଁ ଟାଉନ୍ ମାନଙ୍କରେ ଅଛନ୍ତି, ଏଭଳିଆ ନଜାରା ଦେଖିବା ପାଇଁ ମିଳୁନଥିବ। ଖାଲି ଗାଡ଼ି ମଟର, ଧୂଆଁ ଧୂଳି ଏଇସବୁ ଦେଖୁଥିବେ। ଆଜି ମୁଁ ଦେଖ ପୁରା କେମିତି ଶାନ୍ତ ପରିବେଶ, ଗଛ ଲତା ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଦେଖିପାରୁଥିବେ। ଆଉ ସେ ଗ୍ରୀନ୍ ଗ୍ରୀନ୍ ଭିତରେ ଆମେ ହ୍ୱାଇଟ୍ ହ୍ୱାଇଟ୍ ମାଛ ଧରିବା ପାଇଁ ଆସିଛୁ। ଚାଲନ୍ତୁ।
ହାଡ଼ୁଆଟା ପୁରା।
ମାଙ୍କଡ଼ ଜୀବନ ଭଲ, ଗଛ ଲତା ଖାଇକି ବଞ୍ଚିବ, ଟେନସନ୍ ନାହିଁ, ମାଛ ଫାଛ ଧରା ନାହିଁ, ପାପ କରିବାର ନାହିଁ। କିଏ ଆହୁରି ଭିତରକୁ ଯିବା ନାହିଁ, ସେ ଲାଷ୍ଟ ଆଡ଼ୁ ଯିବା ନା ପୁରା। ଦେଖିପାରୁଥିବେ ପୁରା ପାଣି, ମାନେ ପାଣିଟା ଯେମିତି ହେଇଛି ଜଣା ସେଇଟା ମାନେ ଶୁଖିଲା ଜାଗାଟା, କିନ୍ତୁ ପୁରା ପାଣିଟା ଦଳ ଉପରେ ବସିଯାଇଛି ପୁରା ପାଣି। ଆମର ନିଛାଟିଆ ଜଙ୍ଗଲ ଭିତରୁ ଯାଉଛେ, ଦେଖିପାରୁଥିବ।
ଦେଖି ଚାଲ, ଜୋକ ଗୁଡ଼ା ବଡ଼ ନାଗିବେ।
ଜୁକ ଅଛନ୍ତି ନା?
ମେଘ ହେଇଯାଇଛି ନା, ନାଗିବେ।
ନା।
ହଁ।
ଆମେ ପାଖାପାଖି ପହଞ୍ଚିଗଲେଣି ଜାଗା। ଏଇଠି ତ ମାଛ ଗୁଡ଼ା ମାରୁଛନ୍ତି ବି। ହଁ।
ଏଠି କଣ୍ଟା ଗୁଡ଼ାକ ଜାଲ ମାରିଛି।
ଚାଲ।
ଏଟା ଆସିନେ ବହୁତ ଦିନ ହେଲାଣି ଏପଟେ, 9ଟା ହେଇଗଲାଣି।
ବୁଝୁଛନ୍ତି ମାଛ।
ମାଛଟା କେର ମାରିଲା ଦେଖିଲ ନା? ବଡ଼ ମାଛଟା ଥିଲା ନା କଡ଼ ଶୋଇଥିଲା?
ବହୁତ ବଡ଼ ବଡ଼ ମାଛ ଏଠି।
ଏଇ ଗୋଟେ ଗଛ ଗଡ଼ି ଯାଇଛି, ଭାଙ୍ଗି ଯାଇଛି। ଦେଖିପାରୁଥିବେ ପାଣି ହେଲକାଣି। ମାଛ ତ ଅଛନ୍ତି ବଡ଼ ବଡ଼ ମାଛ। ଦେଖିବା କ'ଣ ହେଉଛି, ଜାଲ ଫିଙ୍ଗିନେ ହିଁ ଜଣାପଡ଼ିବ।
ବାଉଳିକି ଦିଅ, ବାଉଳି।
ବଡ଼ ମାଛ ପଡ଼ିବେ କି ନାହିଁ। ଲୋକ ସେପଟେ ଘାସ କାଟୁଛନ୍ତି ସେଠି, ଦେଖିପାରୁଥିବେ। ତ ବର୍ତ୍ତମାନ ଜାଲ ବାଉଳି ଆଗେ ଫିଙ୍ଗିବ ରାକେଶ। ବେଗ ଜାଲ ବି ପଡ଼ିଛି। ଆକ୍ଚୁଆଲି ଗୋଟେ ଦଶିକାରୀ ପିଲାଟା ହେଲା, ଆ ହାତର ମାଛ ଭଲ ପଡ଼ନ୍ତି। ସେଥିପାଇଁ ମୁଁ ଯେତେବେଳେ ବି ଆସେ ମାଛ ଧରିବା ପାଇଁ ଆକୁ ନେଇକି ଆସେ ସାଙ୍ଗର। ଏଟା କେତେ ହାତୀ ଜାଲଟା ଅଛି? 8 ହାତୀ ମୋଥାମରି ଜାଲ। ଦେଖିବା 8 ହାତୀ ମୋଥାମରି ଜାଲର ଯଦି 8 ହାତରେ ଗୋଟେ ହାତର ଗୋଟେ ବାଳିଆ ପଡ଼ୁ। ଜାଲ କେମିତି ଧରାଯାଏ, ସେ କେମିତି ଧରାଯାଏ ଟିକେ କହୁନୁ ବେ। ଏଇର ପରା ପ୍ରଥମେ ଜାଲକୁ ଧରିବ, ଡାହାଣ ହାତରେ ଆଗେ ଜାଲ ହାଲକା ଟେକିକି ରଖିକି ଅଧେ ଜାଲ ହାତରେ ଏମିତି ଧରିବେ। ଧରିଲା ପରେ ତାପରେ ହିସାବରେ ଟାର୍ଗେଟ୍ କରିକି ଫିଙ୍ଗିଦେବ।
ବାଉଳି ଆମର ଫିଙ୍ଗି ଯାଉଛ।
ଦେଖିବା ପ୍ରଥମ ଖେପ କିସ ହେଉଛି। ମୁଁ ଯାଉନାହିଁ, ମୁଁ ଠିଆ ହେଇଛି।
ଆଚ୍ଛା, ମୁଁ ବସିକି ଫ୍ରି ଫାୟାର ଟିକେ ଖେଳିବି।
ଜାଲଟା ଭଲି ଖୋଲି ନାହିଁ, ଜାଲଟା ଶୁଖିଲା ଥିଲା ନା, ସେଥିପାଇଁ ଖୋଲିଲାନି ବୋଲି କହିଲେ। ଆଉ ଟିକେ ଜୋର ଛାଟିଥିଲେ ଖୋଲିଥାନ୍ତା ଭଲି।
ଉଦାନ ଯାଇ ଟିକେ ଖୋଲିବ, ତାପରେ କିଳାଟା ଅଛି।
ଆସୁଛ ନା କିଛି? ଜାଲ କେମିତି ଝଡ଼ାଯାଏ ଦେଖନ୍ତୁ, ପାଖକୁ ଯାଇ ଦେଖୁଛି ଆପଣ। ମାଛଟା ଆସିଲା ପରେ ଜାଲ କେମିତି ଛଡ଼ାଯାଏ। ଫାଷ୍ଟ ଖେପଟା ପୁରା ଫେଲ୍, ମାଛ ଆସିନାହାନ୍ତି। ଚାଲନ୍ତୁ, ମାଛ ଧରା ଦେଇ ତ ଆରମ୍ଭ କଲେ, ଆଗକୁ ଆଉ କ'ଣ ହେଉଛି ଦେଖିବା। କିସ କଥା, ଫାଷ୍ଟ ଖେପ କାହିଁ ଫେଲ୍ ହେଇଗଲା ଏବେ? ଗୋଟେ କରାଣ୍ଡି ଆସିବା କଥା ନା ନାଇଁ? ସେ ଆଗକୁ ଯିବା ସେପଟକୁ। ଜାଲଟା ଖୋଲ ବୋଲିକି ଆଉ ଟିକେ ଜୋର ଛାଟ ଖୋଲିବ ଜୋର ଜାଲଟା। ଆଜି ତାପରେ ଆଜି ପାଗ ବି ଟିକେ ଭଲ ଦେଇନାହିଁ ନା, ଥଣ୍ଡା ପାଗ ଦେଇଛି। ଖରା ପାଗ ଦେଲେ ଟିକେ ଭଲ ମାଛ ପଡ଼େ। ପାଗ ଟିକେ ଖରାପ ଦେଇଛି ଆଜି, ମାନେ ଖରାପ ନାହିଁ, ମଣିଷମାନଙ୍କ ପାଇଁ ଭଲ ପାଗ ଦେଇଛି, ମାଛ ଧରା ପାଗ ବାକି ଏଇଟା ନୁହଁ। ବହୁତ ନରମା ପାଗ କରିଛି, ଦେଖିପାରୁଥିବେ, ବହୁତ ନରମା ପାଗ। ଖରାର ଟିକେ କି ଦେଖା ଦର୍ଶନ ନାହିଁ। ଖରା ଯେତେ ହେବ ଗାଈ ସେତେ ମାଛ ପଡ଼ିବେ, ଖରା ନାହିଁ ତ ମାଛ ନାହିଁ। ତଥାପି ଆମେ ଆସିଛୁ ଆପଣମାନଙ୍କ ପାଇଁ କେବଳ କଷ୍ଟ କରିବା, ମେହନତ କରିବା, ମାଛ ଧରିକି ଆପଣଙ୍କୁ ଦେଖେଇବି କ'ଣ କ'ଣ ପଡ଼ୁଛି। ଦ୍ୱିତୀୟ ଖାପ ପୁରା ଫେଲ୍। ଦେଖିବା, ଟ୍ରାଏ କରି ଚାଲିବା।
କେତେବେଳେ ଆମର ଆରମ୍ଭ ହେଉଛି, ବୋହି ନେଉଛି, ଦେଖିବା। ସେ ଆକୁ ଯିବୁ। ପରଫେକ୍ଟ। ଧୀରେ ଧୀରେ ଧୀରେ।
ଚିଙ୍ଗୁଡ଼ିଟା, ଚିଙ୍ଗୁଡ଼ି, ଚିଙ୍ଗୁଡ଼ିଟା ଧର ଧର।
ଚିଙ୍ଗୁଡ଼ିଟା। ମାଛ ଆସିଥିଲେ ଏଟା, ତାପରେ ଫାସିଆରି ଜାଲଟା ନେଇକି ଆସେ, ସେଥିପାଇଁ କିଛି ରହୁନାହାନ୍ତି। ଏଟା କେବଳ ବଡ଼ ମାଛ ହିଁ ରହିବେ, ଛୋଟ ଛୋଟ ଯେଉଁ କରାଣ୍ଡି, ଦଣ୍ଡିକିରି ଏଗୁଡ଼ା ସବୁ ରହିବେନି। ଫାସିଆରି ଜାଲଟା ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ ଖାଏ। ଚିଙ୍ଗୁଡ଼ି ଗୋଟେ ଆସିଛି। ମାଛ ଆସୁଛନ୍ତି, ଦେଖିପାରୁଥିବେ। ଫାସିଆରି ଆପଣମାନେ ଦେଖନ୍ତୁ କେତେ ଏଟା, ମାନେ ଦେଖା ତ, ଗୋଟେ ଆଙ୍ଗୁଳି ପାଖାପାଖି ଗଳିଯିବ। ଦେଖନ୍ତୁ କେତେ ଫାସିଆରି। ତ ସେଥିପାଇଁ ଛୋଟ ମାଛ ରହିବେନି, ବଡ଼ ମାଛ ଆଶାରେ ଆସିଛୁ, ଦେଖିବା। ତ ଆମ ଚୁନାମାରି ଜାଲ ଆଣିନେ, ଆଜି ବଡ଼ ଜାଲ ନେଇକି ଆସିଛେ। ବ୍ୟାଗଟା କାଇଁ? ସେ ବର୍ତ୍ତମାନ ସେପଟୁ ପଳେଇ ଯାଇଛି। ଏଗୁଡ଼ା ରାକେଶ କିସ ଫୁଲ ବେ? ଏ ଫୁଲ ଗୁଡ଼ାର ନାଁ କ'ଣ ମୁଁ ଜାଣିନି। ନଦୀ ରହିଛି, ବହୁତ ସୁନ୍ଦର ଦେଖାଯାଉଛି ଦେଖ। ଏ ଯେ ଆଜିକା ଭିଡ଼ିଓ ଯେଉଁ ମୁଁ ଆପଣମାନଙ୍କୁ ଦେଖାଉଛି, ଆଜିକା ଭିଡ଼ିଓ ଆକ୍ଚୁଆଲି ମାଛ ଧରିବା ଉଦ୍ଦେଶ୍ୟ ନାହିଁ। ମୋର ଦୁଇ ତିନି ଜଣ ଭାଇମାନେ କମେଣ୍ଟ କରିଥିଲେ କି ଆପଣ ଯେଉଁ ଯାଉଛନ୍ତି ମାଛ ଧରା ଭିଡ଼ିଓ ଦେଖାଉଛନ୍ତି, ତ ଆପଣଙ୍କ ସେପଟରେ ମୋଥାମରି ଜାଲ ଅଛି ନା ନାହିଁ, ଆଉ ମୋଥାମରି ଜାଲ କେମିତି କ'ଣ ଫିଙ୍ଗା ଯାଏ, କେମିତି ଜାଲ, ସେଇଟା ଦେଖିବା ପାଇଁ ମୋତେ କହିଥିଲେ। ତ ମୁଁ କମେଣ୍ଟରେ ବି କହିଦେଇଥିଲି, ହଁ ଅଛି, କେବେ ଗୋଟେ ଦେଖେଇଦେବି। ତ ଆଜି ପାଗ ଆପଣ ଦେଖିପାରୁଥିବେ, ଏ ପାଗର ମାଛ ପଡ଼ିବାର ଚାନ୍ସ ନାହାନ୍ତି। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି ଫାଷ୍ଟରୁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ମାନେ ଜାଲ ଧରାଯାଏ, କେମିତି ହାତ କୁହୁଣିକି ଦିଆଯାଏ, କୁହୁଣିକି ଦେଇକି ପୁଣି ବାଁ ହାତରେ କେମିତି ଜାଲ ଧରତେ ହୁଏ, ତାପରେ କେମିତି ଫିଙ୍ଗିଲେ ଜାଲଟା ପୁରା ଭଲିକି ପଡ଼ିବ ଆଉ ମାଛ ବି ପଡ଼ିବେ। ତ ଆପଣ ଦେଖିପାରୁଥିବେ, ସେ ଜାଲ ବର୍ତ୍ତମାନ ଗୁଛେଇକି ଧରି ନେଇଛି। ହାଇଟ୍ଟା ଆପଣମାନେ ଦେଖିପାରୁଥିବେ, ପୁରା ତଳ ଯାନ୍ତା ଟିକେ ହାଲକା ଝୁଲିକି ରହିବ। ଝୁଲିକି ରହିଲା ପରେ ବାଁ ହାତକୁ କିଛି ଉଠେ, ଡାହାଣ ହାତରେ ଯେଉଁ ହାତରେ ଜାଲ ଧରିଥିବେ, ଡାହାଣ ହାତକୁ କିଛି ଜାଲ ଉଠେଇବେ, ବାଁ ହାତରେ କିଛି ଗୁଛେଇକି ଧରିବେ। ସେ ଯେମିତି ଧରୁଛି ଦେଖିପାରୁଥିବେ, ଭିତର ପଟୁ ହାତ ପୁରେଇକି ଧରିଲା ପରେ ଆରାମସେ ଫିଙ୍ଗିବାକୁ ହେବ, ବେଶୀ କଷ୍ଟ କରିବାକୁ ପଡ଼ିବନି। ଦେଖିପାରୁଥିବେ।
ନାଗି ସେଠି ଖୋଲୁନୁ।
ଜାଲଟା ଲାଗିଯାଇଛି।
କାଠରେ।
ଟିକେ ଜାଲ ଲାଗିଯାଇଥିଲା। ତ ଆପଣ ଦେଖନ୍ତୁ, ଦେଖିପାରୁଥିବେ। ତାପରେ ଜାଲଟା ଟିକେ ବଡ଼ ଜାଲଟା ଆଜି ଆମେ ନେଇ ଆସିଛେ। ଆମର ଯେଉଁ 5 ହାତି ଜାଲଟା ଥିଲା, ସେଇଟା ଆଣିଥିଲେ ଭଲ ହେଇଥାନ୍ତା। ଆଜି ଆମେ 8 ହାତି ଜାଲ ନେଇକି ପଳେଇ ଆସିଛେ, ଫାସିଆର ଜାଲଟା ବୋଲି। ତ ସେଥିପାଇଁ ଟିକେ ଖୋଲୁ ନାହିଁ। ତାପରେ ଆଗରୁ ଦେଖିପାରୁଥିବେ କିଳା ଗୁଡ଼ା ଅଛି, ବାଉଁଶ, ଆଉ ଜୁରି ଫିଙ୍ଗି ହେବନି, ବାଉଁଶ ଲାଗିଲେ ଜାଲ ଚିରିଯିବ। ସେଥିପାଇଁ ହାଲକା ଫିଙ୍ଗା ହେଉଛି। ଜାଲଟା ଭଲିକି ବି ଟିକେ ଖୋଲି ନାହିଁ। କିନ୍ତୁ ଆପଣମାନେ ଯଦି ଜାଲ ଆଣୁଛନ୍ତି କି କିଣୁଛନ୍ତି, ଆରାମସେ ଆଣିବେ। ଦେଖିଲେ ନା, ଗଡ଼ିଶ ଗୋଟେ ଥିଲା, ବାହାରିଗଲା। ତ ମାଛ ଗୋଟେ ଥିଲା, ପଳେଇଗଲା, ଯାଇଛି, କିଛି ଅସୁବିଧା ନାହିଁ। ତ ସେ ଗୋଟେ ଗଡ଼ିଶଟାକୁ ନେଇକି କ'ଣ କରିବା? ତ ଆପଣଙ୍କ ମୋର ଆଜି ଯେଉଁ ଉଦ୍ଦେଶ୍ୟ ଥିଲା ଭିଡ଼ିଓ କରିବାର, ମୁଁ ଆପଣଙ୍କୁ ଦେଖେଇଦେଲି। ବହୁତ କମେଣ୍ଟ ଆସୁଥିଲା କି କେମିତି ଆପଣଙ୍କ ସେପଟେ ମୋଥାମରି ଜାଲ ଅଛି ନା ନାହିଁ, ଆଉ କେମିତି କ'ଣ ମାଛ ଧରାଯାଏ, ମୋଥାମରି ଜାଲ କେମିତି କ'ଣ ଫିଙ୍ଗାଯାଏ। ତ ଦେଖେଇଦେଲି ଆପଣମାନଙ୍କୁ। ଆଉ ଆପଣ ଯଦି କେଉଁ ଜାଲ ଜାଣିନାହାନ୍ତି, କେଉଁ ଜାଲ ବିଷୟରେ କେମିତି କ'ଣ ୟୁଜ୍ କରାଯାଏ ଜାଣିନାହାନ୍ତି, ତ କମେଣ୍ଟ କରିବେ। ମୁଁ ସବୁ ପ୍ରକାର ଆମର ଏପଟେ ଜାଲ ଅଛି, ଚୌକଡ଼ା ପାଖରୁ ଆରମ୍ଭ କରି ଚୌକଡ଼ା, ମୋଥାମାରି, ଡାଙ୍ଗି ଜାଲ, ଖୁପି ଆଉ ତୁଡ଼ି ମାଛ ଧରିବା ପାଇଁ ବି ତାର ସେଇଟା କ'ଣ କୁହନ୍ତି ବେ, ଗରଣିଆ, ସବୁ ପ୍ରକାର ଜିନିଷ ଅଛି। ଆପଣ କମେଣ୍ଟ କରିବେ ଯଦି କୌଣସି ଜିନିଷ ଦେଖିବା ପାଇଁ ଇଚ୍ଛା ଅଛି, କୌଣସି ଜିନିଷର ମାଛ ଧରିବା ପାଇଁ ଇଚ୍ଛା ଅଛି, ଦେଖିବା ପାଇଁ ଇଚ୍ଛା ଅଛି, କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ତାର ଭିଡ଼ିଓ କରିକି ମୋ ଚ୍ୟାନେଲରେ ପକାଇଦେବି, ଆପଣମାନେ ଆରାମସେ ଦେଖିପାରିବେ। ତ ଜାଲ ବର୍ତ୍ତମାନ ଆମେ ଧୋଇଦେବା, ଧୋଇ ଦେଇକି ବର୍ତ୍ତମାନ ଘରକୁ ପଳେଇବା। ତ ମାଛ ବି ଆଜି ପଡ଼ିଥିଲେ, ଯାହା ମୁଁ ଛାଡ଼ି ଦେଇଛି ମାଛ ଗୁଡ଼ାକ। ଚିଙ୍ଗୁଡ଼ି ମେଞ୍ଚେ ପଡ଼ିଥିଲେ, କରାଣ୍ଡି ପଡ଼ିଥିଲେ, ଆଉ ଏ ଫାସିଆରି ଜାଲ ଅଛି। ଫାସିଆରି ଜାଲରେ ପଡ଼ୁନାହାନ୍ତି, ମାନେ ଛୋଟ ମାଛ ରହୁନାହାନ୍ତି। ବର୍ତ୍ତମାନ ଗୋଟେ ଗଡ଼ିଶ ଥିଲା, ସେ ଚିଲା ମାରିକି ପଳେଇଗଲା। ଜାଲଟା ଟିକେ କଣା ଅଛି, ସିଲେଇ ବି କରିନଥିଲେ। ଆଜି ପାଇଁ ଏତିକି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ, ଭଲ କମେଣ୍ଟ ଗୋଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରିବେ। ତ ରହୁଛି, ଆଜି ପାଇଁ ଏତିକି। ମୋର ଆଜିକାର ଉଦ୍ଦେଶ୍ୟ ଥିଲା ମୋଥାମରି ଜାଲ କେମିତି ପକାଇବେ ଆପଣ, କେମିତି ଶିଖିବେ, ତ ସେଇଟା ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓ କରିବା ପାଇଁ ଆସିଥିଲି। ଆଜି ପାଗ ଯେମିତି ହେଇଛି, ମାଛ ପଡ଼ିବାର ଚାନ୍ସ ନାହିଁ, କାହିଁକିନା ଖରା ଟିକେ କି ନାହିଁ, ଭଲ ପାଗଟା ଦେଇଛି ଆମ ପାଇଁ ଖରା ଦିନର। ତ ଚାଲନ୍ତୁ, ପୁଣି ନେକ୍ସଟ କେଉଁ ଭିଡ଼ିଓରେ ଗୋଟେ ଦେଖେଇଦେବି। ମୋଥାମରି ଜାଲ ପୁଣି ଥରେ ନେଇକି ଆସିବି, ନେଇକି ଆସିଲା ପରେ କେତେ କ'ଣ ମାଛ ପଡ଼ୁଛି ତା ଭିଡ଼ିଓ ପୁଣି ଦେଖେଇବି। ତ ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। Bye bye.